ଷ୍ଟେସନ୍, ସେଇଠୁ ମହୀଶୂର ଯିବା ପାଇଁ ବାହାରିଛୁ ଆଜି, ବଟ୍ ଅଲରେଡ଼ି ଲେଟ୍ ହେଇଗଲାଣୁ ଟ୍ରେନ୍ ପାଇଁ। ଆଉ ବାଙ୍ଗାଲୋର ଟ୍ରାଫିକ୍ ଆପଣ ଜାଣିଥିବେ, ଅଲରେଡ଼ି ଆମେ 10 ମିନିଟ୍ ଲେଟ୍ ଅଛୁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ଜଲ୍ଦି ପହଞ୍ଚିଯିବା ପାଇଁ ଆଶା କରୁଛୁ, ବଟ୍ ଆପଣମାନେ ବି ଟିକେ ୱିଶ୍ କରନ୍ତୁ ଆମେ ଜଲ୍ଦି ପହଞ୍ଚିଯାଉ। ତ ବହୁତ ଭିଡ଼ ଅଛି ରୋଡ଼, ଆପଣମାନେ ଦେଖିପାରୁଥିବେ। ବାଙ୍ଗାଲୋର ଟ୍ରାଫିକ୍ ମାନେ ଯେଉଁ ଜାଗା 10 କିଲୋମିଟରକୁ ବି ବେଳେବେଳେ ଗୋଟେ ଘଣ୍ଟା ଲାଗିଯିବ। ଆଉ ଏଇଟା ଗୋଟେ ପିକ୍ ଆୱାରରେ ଆମେ ଯାଉଛୁ, ଯେଉଁଟାକି ଅଫିସ୍ ଆୱାରଟା। ଆଉ ଆଗରେ ଗୋଟେ ବସ୍ ଯାଉଛି, ସେ ପୁରା ଅବଷ୍ଟାକଲ୍ କରିଦେଇଛି। ତ ପାଉ ଆଉ ତା ମାମା ବି ମାନେ ପଛରେ ବସିଛନ୍ତି। ସମସ୍ତଙ୍କର ଫିଙ୍ଗର କ୍ରସ୍ ହେଇକି ଅଛି କେମିତି ଜଲ୍ଦି ଆମେ ଯାଇକି ପହଞ୍ଚିଯିବୁ ଷ୍ଟେସନରେ। ଆଉ ପହଞ୍ଚିଗଲେ ଆମେ ମୁଁ ଦେଖାଉଛି, ଯଦି ପହଞ୍ଚିଗଲୁ ତ ଯାତ୍ରା ଆରମ୍ଭ ହେବ, ନହେଲେ ଗୋଟେ ସ୍ୟାଡ୍ ଷ୍ଟୋରି ଆଉ କ'ଣ। ତ ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍ଟିକୁ, ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ପହଞ୍ଚିବା ପାଇଁ ଆମର। ହଁ ଭାଇମାନେ, ଫାଇନାଲି ପହଞ୍ଚିଗଲୁ। ବହୁତ କଷ୍ଟ କରିକି, ଦୌଡ଼ି ଦୌଡ଼ିକି, ଗୋଟେ କୁଲି ନେଇକି, ଜିନିଷ ନେଇକି ଆସିକି, କ୍ୟାବ୍ ବାଲା ବି ବହୁତ ହେଲ୍ପ କଲା। ତ ଅନ୍ ଟାଇମ୍ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ବନ୍ଦେ ଭାରତକୁ ଅପେକ୍ଷା ହେଇଛି। ପାଉର ବି ପ୍ରଥମ ବନ୍ଦେ ଭାରତ ଟ୍ରେନ୍ର ଏକ୍ସପିରିଏନ୍ସ ହେବ। ତ ଆପଣମାନଙ୍କୁ ଦେଖାଉଛି କେମିତି ଅଛି ଷ୍ଟେସନର ସଫାସୁତୁରା। ତ ଆମେ ଯେଉଁଠି ରହୁଛୁ ସେଇଠୁ ଏଠିକି ଆସିବା ପାଇଁ ପାଖାପାଖି ଲାଗିଗଲା 25 ମିନିଟ୍, ସରି, କ୍ଷମା କରିବେ, 52 ମିନିଟ୍। ତ 52 ମିନିଟ୍ ସମୟ ଲାଗିଲା କ୍ୟାବ୍ରେ। ଆଉ ଆପଣ ଯେବେ ବି ପ୍ଲାନ୍ କରୁଛନ୍ତି, ହାତରେ ମିନିମମ୍ ହାଫ୍ ଆନ୍ ଆୱାର ରଖିବେ। ମାନେ ଆପଣ ଯଦି 52 ମିନିଟ୍ ଓଲା ଦେଖାଉଛି, ତାହେଲେ ଆପଣ ତାର ଆଉ ଅଧଘଣ୍ଟାଟେ ହାତରେ ରଖିବେ। ଯଦି ଆପଣ 10ଟା ଟ୍ରେନ୍ ଅଛି, ଆପଣ 8ଟାରୁ ଘରୁ ବାହାରନ୍ତୁ, ମୁଁ ରେକମେଣ୍ଡ କରିବି। ନହେଲେ ଆପଣ ମୋ ଭଳି ହଇରାଣ ହେବେ। ଆଉ ମୋ କ୍ୟାମେରାକୁ ଦେଖି ବହୁତ ଲୋକ କ୍ୟୁରିୟସ୍, ମୋତେ ଖାଲି ଅନଉଛନ୍ତି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି। That's the case. Now the train has come. ବନ୍ଦେ ଭାରତ ଆସିଗଲା, ଦେଖୁଛନ୍ତି। ତ ଫାଷ୍ଟ ଜର୍ଣ୍ଣି ହେବ ପାଉର ବନ୍ଦେ ଭାରତରେ। ବାବୁ, ବାବୁ, ଓ ବେଟା। ତ ଫାଇନାଲି ବୋର୍ଡ ହେଇଗଲା ବହୁତ ସକ୍ସେସଫୁଲି, ଆଉ କିଛି ଟେନସନ୍ ନାହିଁ। ବହୁତ ସଫିଷ୍ଟିକେଟେଡ଼ ହେଇଛି, ସେତେବେଳର ଶତାବ୍ଦୀ ଏକ୍ସପ୍ରେସ୍ ଟାଇପ୍ର ହେଇଛି, ତାଠୁ ଟିକେ ପ୍ରୋ ଆଉ ୱାଇଡ଼୍ ବି ଅଛି, ପୁରା ଫ୍ଲାଇଟ୍ ଭଳି। ଦେଖନ୍ତୁ, ଟିକେ ଲଗେଜ୍ ରଖିବା ପାଇଁ ସିଟ୍ ଗୁଡ଼ା ଭାରି କୁସନ୍ ଆଉ ପ୍ରପର୍ ହେଇଛି। ତା ଆଗରେ ଦେଖନ୍ତୁ ଗୋଟେ ଟ୍ରେ ରହୁଛି, ଟ୍ରେ ଟେବଲ୍, ତ ଆପଣ ଜିନିଷପତ୍ର ରଖିବେ। ଫୁଟ୍ ରେଷ୍ଟ ଦେଖନ୍ତୁ, ଗୋଡ଼ ଏଇଠି ତଳକୁ କଲେ। ବାଳୁଙ୍ଗାକୁ ଦେଖନ୍ତୁ, ତାକୁ ଏଠୁ ବନ୍ଦୀ କରାହେଇଛି, ସିଏ ନହେଲେ ପଳେଇବ କହୁଛି ଆଗକୁ। ତ ଅଲରେଡ଼ି ଆମେ ବାହାରିଲୁ, ଆମ ଯାତ୍ରା ଆରମ୍ଭ ହେଲା ମାଇସୁର। ତ ମୁଁ ଆପଣଙ୍କୁ ଟିକେ ସମୟ ପରେ ଦେଖେଇବି ଯେ ଟ୍ରେନ୍ ଭିତରେ ଯେଉଁ ବାଥରୁମ୍ ହେଲା, ଇଏ ହେଲା, ସେ ହେଲା, ସେଟା କେମିତି ଥାଏ। ବର୍ତ୍ତମାନ ଆମେ ଆଉ ଟାଇମ୍ ନାହିଁ, ମାଇସୁରରେ ପହଞ୍ଚିକି ପୁଣି ଆଜି ମାଇସୁର ବୁଲା ହେବ। ତ ଟିକେ ଟେନସନ୍ ଥିଲା, କିନ୍ତୁ ଏବେ ଦେଖିବେ ରିଲିଫ୍ ହେଇଗଲି। ଅନ୍ ଟାଇମ୍ ପହଞ୍ଚିକି ପୁରା ବ୍ୟାଗ୍ ରଖିକି ରେଡ଼ି ହେଇକି ଆମେ ବସି ପଡ଼ିଛୁ। ତ ଏଇଠି ସବୁ ପ୍ୟାଣ୍ଟ୍ରି ଜିନିଷ ଗୁଡ଼ା ରଖିବା ପାଇଁ, ପାଣି ଫାଣି ବଟଲ୍। ଏଇଠି ଗୋଟେ ଛୋଟ ବେସିନ୍ ଅଛି ପ୍ୟାଣ୍ଟ୍ରି ବାଲାଙ୍କ ପାଇଁ, ଆମ ପାଇଁ ନୁହେଁ। ଏଠି ଖାଇବା ଜିନିଷ ସବୁ। ଏଇଟା automatic open door, open and close. ଆଉ ଏମିତି କିଛି ଦେଖାଯାଏ ବଗିଟା, ଦେଖନ୍ତୁ, ପୁରା ଫରେନ୍ ସିଷ୍ଟମ୍ରେ ହେଇଛି। ଟିଟି ଆସିଲାଣି ଟିକେଟ୍ ପାଇଁ, ତ ମୁଁ ଯାଉଛି ଷ୍ଟେଜ୍କୁ ଫେରିଯିବି। ଆଉ ଏଠି ତୁମେ ଯେଉଁ ଡୋର୍ ପାଖରେ ରହିକି ଅନାୟ, ସେସବୁ ସିଷ୍ଟମ୍ ନାହିଁ। ଏଇଟା ପୁରା କ୍ଲୋଜ୍। ଦେଖ, ବନ୍ଦେ ଭାରତ ଭିତରେ ଦେଖନ୍ତୁ, ଅଟୋମେଟିକ୍ ମୁଁ ଏବେ ଯିବି, ଏଇଟା ଖୋଲିଯିବ। ପାଖରେ ପହଞ୍ଚିଲେ ଦେଖନ୍ତୁ, ଡୋର୍ଟା ଖୋଲିଗଲା, ତାପରେ ଆପଣ ଇନ୍ ହେବେ। କୁଆଡ଼େ ଯାଉଛୁ ଟ୍ରେନ୍ରେ? କୁଆଡ଼େ ଯାଉଛୁ ପାଉ? କୁଆଡ଼େ ଯାଉଛୁ ଟ୍ରେନ୍ରେ?
ମୈସୁର ଯାଉଛି।
କୁଆଡ଼େ?
ମୈସୁର।
କୁଆଡ଼େ ଯାଉଛୁ ବାବା?
ମୈସୁର ଯାଉଛି।
ମୈସୁର ଯାଉଛି, ହଉ ଠିକ୍ ଅଛି। ଯାଉଛି ବା, ଦେଖୁନୁ, ଏଇଠି ଯାଉଛି। ଗାଡ଼ିରେ ନିଆଁ ବାହାରିବନି, ଆରାମସେ ଯିବା, ହାତ ମାରନି।
ମାରିଲେ ନିଆଁ ବାହାରିବ।
ଆଙ୍ଗୁଠି ପଶିଥିବ। हाँ, यहाँ पे देती हो गया, thank you. ये कुछ नाश्ता बिस्किट के लिए आए हैं। मुझे लग रहा है ये क्या है, कॉफ़ी और बिस्किट, टी और बिस्किट, जो कि फ्री ऑफ कॉस्ट है। तो इन लोगों का वीडियो कॉल शुरू हो गया है, देखो।
ଗୋଇ କଣ କହୁଛି କହୁନୁ?
ଗୋଇ କଣ କହୁଛି?
ଗୋଇ କଣ କହୁଛି?
ଏଇଟା ଚା ବିସ୍କୁଟ।
ଦିଲ ମତେ ସେଇଟା।
ତୁମର ବା ଅଛି ସେଇଟା।
ବା ହେଇଯିବା ଦିଲ।
ଦିଲ। ତା ଦେହରେ ଏଇଟାକୁ ଆପଣ ଚିରିକି ଗୋଳେଇବେ, ଗୋଳେଇକି ବିସ୍କୁଟଟା ଡିପ୍ କରିକି ଖାଇବେ, ବୁଝିପାରିଲେ? ତ ଲେଟ୍ have ଟି। ତ ମିଲ୍କ ଆଉ ଟିର ପାଉଡ଼ରର ମିକ୍ସଅପ୍ ଥିଲା, ତାକୁ ଗୋଳେଇ ଦେଲେ ଏମିତି ପୁରା କଡ଼କ ଟି ବନିଗଲା, ବୁଝିପାରିଲେ? କେତେ ଟେକ୍ନୋଲୋଜି ବଢ଼ିଲାଣି। ତାପରେ ୟୁନିବିକ୍ର ଗୋଟେ ଭଲ କ୍ୱାଲିଟି ବିସ୍କିଟ୍ ଚଳିବ। 550 ଟଙ୍କା ଗୋଟେ ଚେୟାର କାରକୁ। ବଢ଼ିଆ ଅଛି ଟିଟା, ମାନେ ଏଇଟା ପାଉଡ଼ର ବାଲା, ବଟ୍ ଭେରି ନାଇସ୍। ସୁନ୍ଦର ଟ୍ରେନ୍ଟା, ସବୁ ଅତ୍ୟାଧୁନିକ ଜ୍ଞାନ କୌଶଳ, ଯେମିତି ଫ୍ଲାଇଟ୍ର ସିଷ୍ଟମ୍ ଥାଏ ସେମିତି। ଆଉ ଟ୍ରୁଲି ଗୋଟେ ଭଲ ଟେକ୍ନୋଲୋଜି ହେଇଛି। ଏତେ ଫାଷ୍ଟ ଯାଉଛି କିନ୍ତୁ ଜଣାପଡ଼ୁନି ଆମେ କେତେ ସ୍ପିଡ଼ରେ ଯାଉଛୁ ବୋଲି। ତ ଅଲରେଡ଼ି ଆମେ ଭିତରେ ଅଛୁ, ମୁଁ ଆପଣଙ୍କୁ ଦେଖାଉଛି ବାହାରଟା କେମିତି ଦେଖାଯାଉଛି ଆଉ କେତେ ସ୍ପିଡ଼ ଅଛି ଟ୍ରେନ୍ଟା। ବାସ୍।
ଚୁକୁ ଚୁକୁ ଚୁକୁ।
ଆଉ କର୍ଣ୍ଣଟା ହେଇଗଲା। ବନ୍ଦେ ଭାରତ। ବାଳୁଙ୍ଗ ବେଟା।
ପାନିଅ।
କଣ ଏଇଟା? ଏଇଟା ଗୋଟେ କ'ଣ କାଢ଼ିକି ଦେଲାଣି ମୋତେ। କ'ଣ ଏଇଟା ଯେ? Thank you.
ମୁଁ ପକେଇଦେବି।
ତାକୁ ଜମା ଷ୍ଟ୍ରେସ୍ ଲାଗୁନି, ଯାହା ଭଲ।
ପାଖକୁ ଯିବି ମୁଁ।
ଏଠି ଜାଗା ନାହିଁ, ସେଇଠି ଥା। ଡେଷ୍ଟିନେସନରେ ପହଞ୍ଚେଇ ଦେବୁ।
ଯିବ ପାଖକୁ ଯିବ।
ସିଆଡ଼େ ଯାନି, ଜମା ଯାନି।
ପାଗଳା ହେଇଗଲାଣି ଆ ଭିତରେ।
ସିଆଡ଼େ ଭିତରକୁ ଯିବୁନୁ। ପୁଅ କିନ୍ତୁ ବହୁତ ରିଲାକ୍ସ ଅଛି, କାହିଁକିନା ଏଇଟା ଫିଲ୍ ହଉନି ଏତେ ଟ୍ରେନ୍। ମୁଁ ଧରୁଛି, ଏଇ।
ସିଆଡ଼େ ଯିବୁନି।
କମ୍ କମ୍ here.
ଆରେ ଧର ତାକୁ।
କୁଆଡ଼େ ଭାଗିକି ପଳେଇଲାଣି, ଦେଖି ପଡ଼ିଯିବୁ। କୁଆଡ଼େ ପଳଉଛୁ? ସେଠି କୁଆଡ଼େ କ'ଣ ଅଛି? ଚାଲ ଦେଖ, ବାହାରକୁ ଯିବୁ ନା କ'ଣ? ମାମା ପାଖକୁ ଚାଲ, ଡଷ୍ଟବିନ୍ ଅଛି। ଏଇ ପୁଲିସ ବାଡ଼େଇବ, ସିଆଡ଼େ ଯାନି। ଚାଲ, ମାମା ପାଖକୁ ପଳେଇ ଚାଲ। ମାମା ପାଖକୁ ଚାଲ, ମାମା ପାଖକୁ ଚାଲ। ଦୌଡ଼ିକି ପଳେଇ ଆସିଛି ଦେଖନ୍ତୁ, ଜମା ଡାକିଲେ ଶୁଣୁନି। ସେ ଦେବେ ନା କୁରକୁରେ ଦେବେ। ବାବୁ ପଡ଼ିବୁ ରେ, ସାର୍ ଲାଗନି। ଚାଲ ଚାଲ ଚାଲ। ବହୁତ ଦୁଷ୍ଟ, ତାକୁ ଧରିକି ନେଇକି ଆସୁଛି ତ ଜମା ରହୁନି ପାଖରେ। ଚାଲ ମାମା ପାଖକୁ ଚାଲ, ପଡ଼ିଯିବୁ ନହେଲେ, ପଡ଼ିଯିବୁ ନହେଲେ। ଚାଲ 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 ଚାଲ, ସେଠି ବସ। ଏଇ ବାଡ଼େଇବେ। ଟ୍ରେନ୍ ଭିତରେ ବି ତାକୁ ଦରକାର କ'ଣ କହିଲେ ଏଣ୍ଟରଟେନମେଣ୍ଟ। ଯାଇକି ସେ ପ୍ୟାଣ୍ଟ୍ରିରୁ କ'ଣ କ'ଣ କିଣିକି ଆଣିଛି ଦେଖନ୍ତୁ। ଏଇ ଦେଖ, କ'ଣ କ'ଣ କିଣିକି ଆଣିଛି ଦେଖ। ଆପଲ୍, ଏ କ'ଣ ମ୍ୟାଙ୍ଗୋର ଏଇଟା ନେଇକି ଆସିଲା। ଏ ଭୁଜିଆଟା ନେଇକି ଆସିଛି, 50 ରୁପିଜ୍ ଏଇନା ଦେବ ହେଲା। ଏତେ।
ଫିଲ୍ କରିବ। ଭଲ।
ଖାଇଛୁ?
ଆଁ? କେମିତି ଲାଗୁଛି ପାଉ?
ବଢିଆ।
ଚୁପା ଚୋବା ଚୋବା ଚୋବା। ତଣ୍ଟି ତଣ୍ଟି।
ଆଉ ଖାନା ବାବା, ତଣ୍ଟିରେ ଲାଗୁଛି।
ଆଉ ଖାନା। ପୁରା ବଡ଼ ପିଲା ହେଇଗଲା।
ଆଗ।
ଆଗ ଆଉ ଖାନା।
ଆଗ ଆଉ ଖାନା। ଇଏ ଟିକେ ଟିକେ ପିଇଦେ।
ନାଇଁ, ଆଉ ପିଇବା କଥା କୁହନି, ସେ ପାଣି ପିଇବ।
ତ ସବୁ ସିଟ୍ ତଳେ ପ୍ରପର୍ USB ଆଉ ଚାର୍ଜିଂ ପଏଣ୍ଟ ବି ଅଛି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଡନ୍। ଓଭରଅଲ୍ ସବୁ ଫିଚର୍ସ ଦେଇକି ଗୋଟେ ସ୍ମୁଥ୍ ଯାତ୍ରା ବନ୍ଦେ ଭାରତ ଆପଣଙ୍କୁ ଦେବ। ଖାଇବା ପିଇବାଠୁ ଆରମ୍ଭ କରି ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ଗୋଟେ ହେକ୍ଟିକ୍ ଜର୍ଣ୍ଣି ଟ୍ରେନ୍ରେ କରୁଛନ୍ତି। ତ ଆମେ ଗୋଟେ ଛୋଟ ପିଲା 2 ବର୍ଷର ନେଇକି ଯାଉଛୁ, କିନ୍ତୁ ଆମକୁ ଏମିତି ଜମା ଲାଗୁନି ଯେ ଆମେ ଯେଉଁ ସଂଘର୍ଷପୂର୍ଣ୍ଣ ଟ୍ରେନ୍ ଯାତ୍ରା କରୁଛୁ ବୋଲି। ତେଣୁ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ରେଲୱେ ଦ୍ୱାରା, ଯେଉଁଠିକି ଗୋଟେ ପ୍ରିମିୟମ୍ ଟ୍ରାଭେଲର ଆପଣ ଏକ୍ସପିରିଏନ୍ସ ନେଇପାରିବେ। Hello Pau, welcome to Mysore. ତ ଏବେ ଜଷ୍ଟ ପହଞ୍ଚିଲୁ ଆମେ ଆସିକି ମହୀଶୂର ଷ୍ଟେସନରେ। नहीं चाहिए सर, नहीं सर, नहीं चाहिए, अभी मैं बताऊंगा। ତ ଏବେ ଜଷ୍ଟ ଷ୍ଟେସନରେ ପହଞ୍ଚିଲୁ। ଆଜ୍ ୟୁଜୁଆଲ୍ ସବୁ ଷ୍ଟେସନରେ ଯେମିତି ରୋକିକି ଆପଣଙ୍କୁ ଟ୍ୟାକ୍ସି ବାଲା ପଚାରନ୍ତି ଯେ କୁଆଡ଼େ ଯିବେ, ସେଇଆ ଏଠି ମଧ୍ୟ ସେମିତି। ତ ଏଇଟା ବହୁତ ସୁନ୍ଦର ଷ୍ଟେସନ ମହୀଶୂରର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆମେ ଡାଇରେକ୍ଟ ବାହାରିବୁ ହୋଟେଲ। ତ ଭାରି ପୁରାତନ ଆଉ ଅଂଗ୍ରେଜୀ ଟାଇମ୍ର ବନା, ମତଲବ ଅଂଗ୍ରେଜ ଅମଳରୁ ତିଆରି ହେଇଥିବା ଏ ଷ୍ଟେସନଟି ବହୁତ ସୁନ୍ଦର ଆର୍କିଟେକ୍ଚର। ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ଷ୍ଟେସନର ଭ୍ୟୁ। ଏମିତି କିଛି ଦେଖାଯାଏ ଷ୍ଟେସନଟା, ଦେଖନ୍ତୁ, ମହୀଶୂର ଜଙ୍କସନ୍। ଏଠି ଗୋଟେ ବଢ଼ିଆ ସୁନ୍ଦର ଇଣ୍ଡିଆନ୍ ଫ୍ଲାଗ୍ ଯେମିତି ସବୁ ଷ୍ଟେସନରେ ଲାଗେ, ଏଠି ମଧ୍ୟ ଲାଗିଛି। ଆଉ ପାଗ ତ ଆଉ କହିଲେ ନ ସରେ, ଏତେ ସୁନ୍ଦର, ଖରାର ଟିକେ ବି ପ୍ରଶ୍ନ ନାହିଁ ବର୍ତ୍ତମାନ। ଏଇଟା ହେଲା ମହୀଶୂରର ଷ୍ଟେସନ। ଏମିତି କିଛି ଅଛି ଭ୍ୟୁ।
Sanctuary and Mudumalai Wildlife Sanctuary, Nilgiri Hills, Kalhatti Waterfalls, tea estate, Ooty का प्रॉपर साइट सीइंग होते हैं, ऊटी लेक, बोटिंग, हॉर्स राइडिंग और मिनी टॉय ट्रेन का टूर आता है। वो टॉय ट्रेन का टूर करवा के आपको सीधा लंच पे लेके जाएगा। लंच के बाद ऊटी में आप रहने वाले हैं। ऊटी का ऊटी में रहने वाले हैं।
ऊटी या कुन्नूर, कौन कौन सा अच्छा है?
ऊटी में आप शॉपिंग मत कीजिए उस दिन। वो सीधा बोटानिकल गार्डन देखो। होटल पे जाके फ्रेश होने के बाद कार आपके पास रहता है। आप कार में जाके मार्केट एरिया घूम के आराम से आ सकते हो। वहाँ पे टिबेटन मार्केट है।
ठीक है।
तो ऊटी में चॉकलेट एंड ऊटी में चॉकलेट वेरी फेमस है। ऊटी होममेड चॉकलेट। उस दिन स्टे होता है।
हाँ, रेलवे टूरिज्म का एक ऑफिस है, ଅଫିସ୍ ଅଛି, ଯେଉଁଠି ଆପଣଙ୍କୁ ଯେଉଁ ଭାଇନା ଏବେ ଶୁଣେଇଲେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ।
ତ କ'ଣ କେମିତି ତାଙ୍କର ପ୍ୟାକେଜ୍ ଅଛି ଆଉ କ'ଣ କ'ଣ ସବୁ ସେମାନେ ସାଇଟ୍ ସିଇଂ କଭର୍ କରୁଛନ୍ତି, ସେ ବିଷୟରେ ଇନଫର୍ମେସନ୍ ସେ ଦେଉଥିଲେ। ତ ସେଇଠିକି ଆପଣ ଡାଇରେକ୍ଟ ଷ୍ଟେସନ ବାହାରେ ସେଟା ଅଛି, ତ ଇଜିଲି ଆପଣ ନେଇକି ବୁକ୍ କରିକି ବୁଲିପାରିବେ। ଷ୍ଟେସନରୁ ଆସିକିରି ହୋଟେଲରେ ପହଞ୍ଚିଲୁ। ପାଉ ଏମିତି ଆସୁଛି, ତା ମା ବି ଏଇଠି ଆସୁଛି ଲଗେଜ୍ ନେଇକି। ବହୁତ ସୁନ୍ଦର ଗଭର୍ଣ୍ଣମେଣ୍ଟର ରୟାଲ ହୋଟେଲଟା, ବୁକିଂ ଅଲରେଡ଼ି ହେଇଥିଲା ଆମର। ତ ଏମିତି କିଛି ଦେଖାଯାଉଛି ହୋଟେଲ, ଦେଖନ୍ତୁ। ଓକେ। ସନ୍ତୋଷ କୁମାର ପ୍ରଧାନ। ହଁ।
Address and contact number.
Name.
Which name you have booked, same name you must write here. This is your ID.
Yes, thank you. ଦେଖନ୍ତୁ, ଆପଣଙ୍କୁ ହୋଟେଲଟା ଦେଖାଉଛି, ସୁନ୍ଦର ରୁମ୍। ଏମିତି କିଛି ଅଛି ବ୍ୟାଗ୍, ଏ ବେଡ଼୍ର ଭ୍ୟୁଟା। ତାପରେ ଏଇଠି ଅଛି ମିରର, ଏଇଠି ଗୋଟେ ଛୋଟ ଫ୍ରିଜ୍ ଦେଇଛି, ଦେଖୁଛନ୍ତି, ବଢ଼ିଆ ଅଛି ଫ୍ରିଜ୍ଟା। ଏଇଠି ମିରର, ଏ ସାଇଡ଼ଟା ହେଉଛି ଆପଣଙ୍କ ଟିଭି ସେଟ୍। ଏଇଠି କିଛିଟା welcome କିଟ୍ରେ ଦେଖନ୍ତୁ ସବୁ ଅଛି, ଆପଣ ଯାହା ଚାହିଁବେ ରଖିକି ରୁମ୍ରୁ ବାହାରିଲେ। ଏଇଟା ହେଉଛି ବାଲକୋନି, ବଢ଼ିଆ ସୁନ୍ଦର ବାଲକୋନି, ଏଇଠି ଝୁଲିବେ। ଏଇଟା କରିଡର୍ସ। ଓକେ, ତାପରେ ଆପଣ ରୁମ୍ରେ ଏଣ୍ଟ୍ରି କରୁଛନ୍ତି, ବହୁତ ସୁନ୍ଦର। ଏଇଟା ହେଉଛି ବାଲକୋନି ଯେଉଁଟା ଦେଖେଇଥିଲି। ଏଇଟା ବାଥରୁମ୍, ବହୁତ clean, shower, everything is there. ତାପରେ ଏଇଟା ଏଣ୍ଟ୍ରି ଏମିତି ହେଉଛି ରୁମ୍କୁ। ଏଇଟା ଗୋଟେ କର୍ଣ୍ଣର। ପାଉ ବର୍ତ୍ତମାନ ବିଜି ହେଇଗଲାଣି। ତ ଏମିତି କିଛି ଅଛି ଭ୍ୟୁ ଆଉ ରୁମ୍ର, ଠିକ୍ ଅଛି।
ଏଠିକି ଆ, ଏଠିକି ଆ ବାବା, ଏଠିକି ଆ।
ହଁ, ଉପରେ ଉପରେ ଡେଇଁ ପଡ଼, ଉପରେ ଉପରେ। ଇଏ କିଏ ଲୁଚିଛି କି? ଏଇଟା କଣ ଫ୍ୟାନ୍ର? ହଁ, ଗୋଟେ ୱାଟର ନେଇକି। ହଁ, ପପଙ୍ଗ। ଓକେ, ସେ ଅର୍ଡ଼ର କରୁଛି, ଅର୍ଡ଼ର କରୁଛି ମୋ ପାଉ। ବନ୍ଦ କରିଦେଲି। ହିଲୋ, ଗୋଟେ ପାଣି ଆଣ। ହଁ, କହିଦେ। ଠିକ୍ ହେ, thank you କହ, thank you. ହଁ।
ସେ ପାଗଳା ହେଇଯାଇଛି, ପୁରା ପାଗଳା। ଦେଖ କଣ କହୁଛି।
ରୁମ୍ଟା ବହୁତ ଭଲ ହେଇଛି, କିନ୍ତୁ ରେଷ୍ଟ ନେବା ପାଇଁ ସମୟ ନାହିଁ। ଘଣ୍ଟେ ଭିତରେ ଫ୍ରେଶ୍ ହେଇକି ମାଇସୁର ପ୍ୟାଲେସ୍ ଯିବାର ଅଛି। ସେଠି ଦୁଇଟା ଆକ୍ଟିଭିଟିସ୍ କରିବାର ଅଛି। ଚାମୁଣ୍ଡେଶ୍ୱରୀ ଦେବୀ ମନ୍ଦିର ଯିବାର ଅଛି। ସବୁଗୁଡ଼ା ଆଜି ସାରିବା। ଆଜି ସାରିକି କାଲି 12ଟା ଭିତରେ ପୁଣି ଚେକ୍ ଆଉଟ୍ କଲେ ଯିବା ଡାଇରେକ୍ଟ ଉଟି। ଠିକ୍ ଅଛି।